ଫ୍ରେଣ୍ଡସ୍, ଆପଣଙ୍କ ଅନୁରାଧା କିଚେନକୁ ସ୍ୱାଗତ। ଆଜି ଆମେ ବନେଇବା ମାଛ ପତ୍ର ପୋଡ଼ା। ତା ପାଇଁ ମୁଁ ନେଇଯାଇଛି ଏଠି 4 ପିସ୍ ମାଛ। ତା ଦେହରେ ଆମେ ଏବେ ଟେଷ୍ଟ ଅନୁସାରେ ଲୁଣ ନେଇଯିବା, କିଛି ହଳଦୀ ଗୁଣ୍ଡ ନେଇଯିବା, କିଛି ରେଡ୍ ଚିଲି ପାଉଡର ନେଇଯିବା, ମୁଁ କାଟିକି ରଖିଛି ଗୋଟେ ପିଆଜକୁ ପୁରା ଚୁନ ଚୁନ କରି ତାକୁ ଦେଇଦେବା। କିଛି ରସୁଣକୁ କାଟିକି ମୁଁ ରଖିଛି, ତାକୁ ଦେଇଦେବା। 5ଟା କଞ୍ଚା ଲଙ୍କାକୁ ଏମିତି ମଝିରୁ ଚିରି ନେଇଛି, ତାକୁ ଦେଇଦେବା। ଆଉ କିଛି ଧନିଆ ପତ୍ର ନେଇଯିବା, କିଛି ଟମାଟୋ ନେଇଯିବା। ମୁଁ ମସଲାରେ ବାଟିକି ରଖିଥିଲି 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ 4ରୁ 6ଟା ରସୁଣର କୋଲା, ତାକୁ ଆମେ ଏବେ ଦେଇଦେବା। ଆଉ କିଛି ଦହି ନେଇଯିବି। ଦହି ଦେବା ଦ୍ୱାରା ମାଛର ଯୋଉ କଞ୍ଚା ସ୍ମେଲଟା ରହିବନି। ମୁଁ ଏଠି 1.5 ଚାମଚ ଦହି ନେଇଯାଇଛି। ଆପଣଙ୍କ ପାଖରେ ଯଦି ଦହି ନଥିବ ଲେମ୍ବୁ ନେଇପାରିବେ। ଆକୁ ଆମେ ଏବେ ମିକ୍ସ କରିନେବା। ମୁଁ ଏଠି ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ସୋରିଷ ତେଲ ନେଇଯିବା। 2ରୁ 3 ଚାମଚ ସୋରିଷ ତେଲ ନେଇଯିବେ। ଆକୁ ଆମେ ଏବେ ମିକ୍ସ କରିନେବା ଆଉ 10ରୁ 15 ମିନିଟ୍ ଆକୁ ଘୋଡ଼େଇକି ରଖିନେବା। ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି। ଆକୁ ଆମେ ଏବେ 10 ମିନିଟ୍ ଛାଡ଼ି ନେବା। ଆପଣ ଚାହିଁଲେ କଦଳୀ ପତ୍ର ଦେହରେ ଏ ମାଛକୁ ଯୋଉ ରଖିଛେ ଆମେ ଦେଇକି ତାକୁ ଭାଜି ପାରିବା ବା ପୋଡ଼ି ପାରିବା। ମୁଁ କିନ୍ତୁ ଏଠି କଖାରୁ ପତ୍ର ୟୁଜ୍ କରୁଛି, ଦେଖିପାରୁଥିବେ। କଖାରୁ ପତ୍ରରେ ଆମେ ପୋଡ଼ିଲେ ବହୁତ ହି ଭଲ ବାସ୍ନା ଆସିଥାଏ, ଭଲ ଟେଷ୍ଟ ଲାଗିଥାଏ। ସେଥିଲାଗି ମୁଁ ଏଠି କଖାରୁ ପତ୍ର ନେଉଛି। ମୁଁ ଏବେ କଖାରୁ ପତ୍ର ଗୋଟେ ନେଇଯାଇଛି। ତା ଦେହରେ ଆମେ ଏବେ ମାଛ ପିସ୍କୁ ନେଇଯିବା। ତା ଦେହରେ କିଛି ମସଲା ନେଇଯିବା। ଆକୁ ଆମେ ଏବେ ଏମିତି ବନ୍ଦ କରିନେବା। ଆଉ ଗୋଟେ ପତ୍ର ସାହାଯ୍ୟରେ ଆମେ ତାକୁ ବନ୍ଦ କରିନେବା। ଆଉ ଆକୁ ଆମେ ଏବେ ଗୋଟେ ସୂତାରେ ବାନ୍ଧି ନେବା।
ଆକୁ ଆମେ ଭଲସେ ବାନ୍ଧିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଗୋଟେ ପତ୍ରକୁ ବାନ୍ଧି ନେଇଛି। ଏହିପରି ଆମେ ସବୁ ମାଛ ଗୁଡ଼ିକୁ ଏମିତି ବାନ୍ଧି ନେବା। ଆଉ ଗୋଟେ ମୁଁ ବାନ୍ଧିକି ଦେଖାଉଛି କିପରି ବାନ୍ଧିବା। ଗୋଟେ ପତ୍ରରେ ଆମେ ମାଛ ପିସ୍ ନେଇଯିବା। ଏଇଭଳି ଭାବରେ ଭଲସେ ମସଲା ଦେଇକି ତାକୁ ଆମେ ଏମିତି ଚାରି ପାଖରୁ ବାନ୍ଧି ନେବା। ଆଉ ଗୋଟେ ପତ୍ର ଦେଇକି ତାକୁ ଆମେ ବାନ୍ଧି ନେବା। ଦେଖିପାରୁଥିବେ, ମୁଁ ଏ ପତ୍ରକୁ ଗୁଡ଼େଇ ନେଇଛି। ତାକୁ ଆମେ ଗୋଟେ ସୂତାରେ ବାନ୍ଧି ନେବା। ଏହିପରି ଭାବରେ ଆଉ ଯୋଉ ମାଛ ଅଛି ଆମେ ତାକୁ ପତ୍ରରେ ଗୁଡ଼େଇକି ବାନ୍ଧି ନେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠି ସବୁତିକ ମାଛକୁ ଏମିତି ଗୁଡ଼େଇ ନେଇଛି ପୁରା ଭଲସେ। ଆକୁ ଆମେ ଏବେ ଗୋଟେ ପ୍ୟାନ୍ ବସେଇକି ଆକୁ ଆମେ ଭାଜି ନେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଏବେ ଗ୍ୟାସ୍ ଅନ୍ କରିନେବା ଆଉ ଗୋଟେ ପ୍ୟାନ୍ ବସେଇ ନେବା। ମୁଁ ଏଠି ପ୍ୟାନ୍ ବସେଇ ନେଇଛି। ଏ ପ୍ୟାନ୍ଟା ଗରମ ହେଇ ଆସିଲେ ଆମେ ଆ ଦେହରେ ତେଲ ନେଇଯିବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରିବି, ଆପଣ ଚାହିଁଲେ ସୋରିଷ ତେଲ ହେଉ କିମ୍ବା ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଆମର ଏଠି ପ୍ୟାନ୍ ଗରମ ହେଇଯାଇଛି, ମୁଁ କିଛି ସୋରିଷ ତେଲ ନେଇଯାଉଛି। ତାକୁ ଆମେ ପ୍ୟାନ୍ର ଚାରି ପାଖରେ ଏମିତି ବୁଲେଇ ନେବା। ଆମେ ଯୋଉ ବାନ୍ଧିକି ରଖିଥିଲେ ପତ୍ରକୁ ତାକୁ ଆମେ ଦେଇଦେବା। ଗ୍ୟାସକୁ ଲୋରେ କିମ୍ବା ମିଡିୟମରେ ଦେଇକି ଆକୁ ଆମେ ଏବେ ଭାଜିବା। ଆ ଦ୍ୱାରା ଭିତରଟା କଞ୍ଚା ରହିବନି, ମାଛ ଭଲସେ ସିଝି ପାରିବ। ଆପଣ ଚାହିଁଲେ ଆପଣଙ୍କ ଘରେ ଯଦି ଚୁଲି ଥିବ, ଏଇଟା ଚୁଲିରେ କଲେ ବହୁତ ଟେଷ୍ଟ ଲାଗେ, ତ ତାର ଅଲଗା ଗୋଟେ ବାସ୍ନା ଆସିଥାଏ। ତ ସମସ୍ତଙ୍କ ପାଖରେ ଯେହେତୁ ଚୁଲି ଆଭେଲେବୁଲ ନାହିଁ, ତ ସେଥିଲାଗି ଆପଣ ଗ୍ୟାସରେ ବି ଏଇଟାକୁ ବନେଇ ପାରିବେ ଏମିତି ଯେପରି ମୁଁ ବନଉଛି। ଏଠି ଆମର ଆର ପକା ସାଇଡ୍ ଓଲଟେଇ ଦବା। ଆଉ ଆକୁ ଆମେ ଏବେ କିଛି ଟାଇମ୍ ପାଇଁ ଛାଡ଼ିଦବା ଭାଜି ହବା ପାଇଁ। ଆମେ ଏବେ ଆର ପାଖ ଲୋଟେଇ ନବା। ଆମେ ଏବେ ଆର ପାଖ ସାଇଡ୍ ଲୋଟେଇ ନବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା କିପରି ଭାଜି ହେଇ ଆସିଲାଣି। ଏଇଟା ପାଣି ମରିବା ଯାକେ ଆମେ ତାକୁ ସେମିତି ଭାଜୁଥିବା। ତା ଦେହରୁ ଯୋଉ ପାଣି ଗୁଡାକ ବାହାରେ, ସେ ପାଣି ଗୁଡାକ ନ ମରିବା ଯାକେ ଆମେ ଯଦି ନ ଭାଜିବା, ସେଟା ଆଇଁଷିଣିଆ ଲାଗିବ। ତ ସେଥିଲାଗି ତାକୁ ଆମେ ପଲଟେଇ ପଲଟେଇକିନି ଭଲ କିନା ଭାଜିବା। ଦେଖିପାରୁଥିବେ ଏଇଟା କେମିତି ଫୁଲୁଛି। ଏଠି ଏଇଟା ଆମର ରେଡି ହେଇଯାଇଛି। ଆମେ ଏବେ ଗ୍ୟାସ୍ ଅଫ୍ କରିଦବା ଆଉ ତାକୁ 5 ମିନିଟ୍ ଏଇ ତାୱାରେ ଛାଡ଼ିଦବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଆମର ପତ୍ରପୋଡ଼ା ରେଡି ହେଇଯାଇଛି। ମୁଁ ଆପଣଙ୍କୁ ଏଇଟାକୁ ଖୋଲିକି ଦେଖେଇବି। କଖାରୁ ପତ୍ରରେ ଯଦି ଆପଣ କିଛି ପତ୍ରପୋଡ଼ା କରିବେ, ତ ସେ ପତ୍ରଟା ଖାଇଲେ ବହୁତ ଟେଷ୍ଟ ଲାଗେ। ତ କଦଳୀ ପତ୍ରରେ ବନେଇଲେ କଦଳୀ ପତ୍ରଟା ଖାଇ ହୁଏନି କି ତାର ବାସ୍ନା ଭଲ ନଥାଏ। ତ ସବୁବେଳେ ପତ୍ରପୋଡ଼ା ଯେତେବେଳେ ବନେଇବେ, ତ କଖାରୁ ପତ୍ରରେ କିମ୍ବା ବୋଇତାଳୁ ପତ୍ରରେ ବନେଇବେ, ସେଇଟା ବହୁତ ଟେଷ୍ଟ ଲାଗିବ। ଏଇଟା ବହୁତ ଗରମ ଅଛି, ଖୋଲି ହଉନି। ଆପଣ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆପଣ ଦେଖିପାରୁଥିବେ ମାଛ ଗୁଡ଼ା ପୁରା ସିଝି ଯାଇଛି, ପୁରା ଭଲସେ ସିଝି ଯାଇଛି। ଦେଖିପାରୁଥିବେ ମାଛ ଗୁଡ଼ା ପୁରା ସିଝି ଯାଇଛି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ। ଦେଖିପାରୁଥିବେ ଏଇଟା କେତେ ୟମି ଦେଖାଯାଉଛି। ଆପଣ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ। ଆପଣଙ୍କୁ ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।